ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ତେବେ ଭାଉଜମାନେ କେମିତି ଅଛନ୍ତି ଆଗେ କହିଦିଅନ୍ତୁ। ଭଲ ଅଛନ୍ତି?
ବହୁତ ଭଲ ଅଛୁ।
ବହୁତ ବଢ଼ିଆ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛନ୍ତି ତିନି ଜଣ।
Thank you.
ପ୍ରଥମେ ନିଜ ନାଁ କହିଦିଅନ୍ତୁ ଆମ ଜଜେସ୍ ମାନଙ୍କୁ।
ମୋ ନାଁ ଇତିଶ୍ରୀ ସାହୁ।
ରୋଜାଲିନ ବେହେରା, ପ୍ରିୟଙ୍କା ରାଉତ।
ବହୁତ ବଢ଼ିଆ। ତେବେ ଏବେ ସମୟ ଆସିଯାଇଛି ଆମ ଭାଉଜମାନଙ୍କର ଟାସ୍କର, ଯୋଉଠି ଟାସ୍କ କଥା ପଡ଼େ ଆଉ ସେ ଟାସ୍କରେ ବହୁତ ଇଜି ଇଜି ଏମିତି ଜିନିଷ ଆମେମାନେ କରିଥାଉ, ଯୋଉଟାକି ଆପଣମାନଙ୍କୁ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେବ ଆଉ ଖେଳିବା ପାଇଁ ବି ମଜା ଲାଗିବ। ତେବେ ଆପଣଙ୍କୁ ଟାସ୍କରେ ଆମେ ଏଇଆ ଦେବୁ କି ଆପଣଙ୍କୁ ଗରମା ଗରମ ପକୁଡ଼ି ବନେଇବାକୁ ପଡ଼ିବ ଆଉ ସେ ପକୁଡ଼ି ହେଇଥିବ ଭାରି ଟେଷ୍ଟି। ମୋତେ ଏବେଠୁ ଭାବିକି ପାଟିରେ ଲାଳ ଆସିଗଲାଣି। ତେବେ ଆଉ ଡେରି କାହିଁ କରିବା, ଷ୍ଟାର୍ଟ କରିବା ଆମ ଭାଉଜମାନଙ୍କର ପକୁଡ଼ି ବନେଇବା। ସୋ ଦର୍ଶକ ବନ୍ଧୁ, ଏବେର ଟାସ୍କରେ ଆମ ଭାଉଜମାନେ ବନେଇବେ ପକୁଡ଼ି, ଯୋଉଟାକି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲ ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲ ଲୋ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
ବେବି ଭାରି ବିୟୁଟି ଥିଲା ହାୟ କୋଉଠି, ଚୁଇଁ ମୁଇଁ ଭାରି ଚଗଲି।
ମାନେ ଜଜେସ୍ ସମସ୍ତେ ନିଜ ନିଜର ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ତାଙ୍କ ଟିକେ ଝୁରା ଝୁରା ଲାଗୁଛି। ଆମର ଭାଉଜ କଥା କହିଲା ଭିତରେ ଭୁଲି ଯାଇ, ଭୁଲିବେନି ବିଲକୁଲ। 3 ମିନିଟ୍ ଆଉ ଅଛି ମାତ୍ର। ଆପଣଙ୍କ ଅଧା ପଡ଼ିଗଲାଣି, 3 ମିନିଟ୍। ତେବେ ସେଇ ଭିତରେ କହୁଥିଲି କି ପକୁଡ଼ି ଖାଇଥିବେ ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇଥିବେ। ଗୋଟେ ହେଲା ଟିକେ ବେସନ ବେଶୀ ଥାଏ, ସେଟା ଗୋଟେ ପକୁଡ଼ି। ଆଉ ଗୋଟେ ଝୁରା ବାଲା ପକୁଡ଼ି। ସବୁଠୁ ବେଶୀ କୋଉଟା ଭଲ ଭଲ ଲାଗେ ଆପଣଙ୍କୁ?
ବାଲା ପକୁଡ଼ି ବଢିଆ ଲାଗେ, ଯୋଉଟା ତମେ କହିବାକୁ ଚାହୁଁଛ।
ସେଇଟା ନା, ତା ସହିତ ଯୋଉଟା ମୁଢ଼ି ଆଉ ପକୁଡ଼ି କମ୍ବିନେସନ ଖାଇଛନ୍ତି, ବଢିଆ ଲାଗେ।
ମୁଁ ମୁଢି ଖାଇନି ତ କିଏ ମୁଢି ଖାଇଛି?
କିଏ ଖାଇଛି? ଆଉ ଭାଇ ପୁପି ଭାଇ କଣ କରିବେ? ଆପଣଙ୍କର କୋଉଟା ଫେଭରେଟ୍ ଦିଟା ଭିତରୁ?
ପକୁଡ଼ି ଫେଭରେଟ୍।
ଯୋଉଟା ବି ହଉ।
ମାନେ ଯାହା ପକୁଡ଼ି।
ସେଟା ଯାହା
ଯାହା ବି ହଉ, କୋଉ କୋଉ ମୌସମରେ, ମାନେ କୋଉ ଟାଇମରେ ଖାଇବାକୁ ଭଲ ଲାଗେ?
ମେନଲି ଯଦି ବର୍ଷା ଟିକେ ହଉଥିବ,
ହଁ,
ସେଇଟା ତ ବେଶୀ ଭଲ ଲାଗେ।
ପକୁଡ଼ି ହେଇଥିବ, ଚା ହେଇଥିବ। ମୋର ଗୋଟେ ବଢିଆ ଲାଗେ ପକୁଡ଼ି ସହିତ ଲଙ୍କାକୁ ତେଲରେ ଛଣା ହେଇଥିବ, ମାନେ
ହଁ, ଆଉ ମାତ୍ର 2 ମିନିଟ୍ ଅଛି। ତା ଭିତରେ ମୁଁ ସ୍ମିତା ବାପାଙ୍କୁ ପଚାରିବି। ସ୍ମିତା ବାପା, ଆପଣ ଏବେ ଏଇ ଭିତରେ କେବେ ଲାଷ୍ଟ ଟାଇମ୍ ପାଇଁ ଆପଣ ଖାଇଥିଲେ ପକୁଡ଼ି? ମାନେ ସେଇଟା that was the last time ଆପଣ ଖାଇଥିଲେ?
I think ବାସ୍ କେତେବେଳେ ହାଲକା ହାଲକା ବର୍ଷା ହଉଥିଲା, ସେତିକିବେଳେ ହିଁ ଖାଇଛି।
ଠିକ, ମାନେ ଟିକେ ଝୁପୁର ଝୁପୁର ବର୍ଷା ହଉଥିବ, ତା ଦେହରେ ପକୁଡ଼ି ଖାଇବା ମନଟା ଆପେ ଡାକେ।
ସେଟା ବେଶୀ ମନ ହୁଏ actually। ଆପେ ଆଉ ଭେରାଇଟି ଅଫ ପକୋଡ଼ି ହୁଏ। ଭେରାଇଟି ଅଫ ତମେ ସାଧା ଯୋଉ ସମୟ ଯୋଉଟା କଲେ ଭେରାଇଟି ଅଫ ହୁଏ।
ଶୀତ ଦିନରେ ବେଶୀ ଏକ୍ସପେରିମେଣ୍ଟ କରାଯାଏ, କୋବି ଫୋବି କଣ ଯାହା ବି ଥାଉ।
ସବୁ, ହଁ, vegetables ଥାଏ।
ବାଇଗଣ ତ ସବୁବେଳେ ଆମ ପାଖରେ ଥାଏ। ମାନେ ସେଗୁଡା ସବୁ ପକୁଡ଼ିର ଗୋଟେ ଗୋଟେ ଭେରାଇଟି।
ମାନେ ମୁଁ ଭିଜୁଆଲାଇଜେସନ, ମାନେ ଭିଜୁଆଲାଇଜେସନକୁ ଚାଲିଗଲି। ବର୍ଷା ହଉଛି, ବାଲକନିରେ ବସିଛି, ପକୁଡ଼ି ଆସିଲା, ଚା ଥୁଆ ହେଲା, ସେଇ ଲଙ୍କା ଓ।
ପୁପି ଭାଇ, କଣ ମାହୋଲ, କଣ ମାହୋଲ! ଚା ବା ଦେଲେ ଆମକୁ, ପୁରା ରିଫ୍ରେଶ କରିଦେଲେ, ତାପରେ ପକୁଡ଼ି ଆସିଛି, ମାନେ ଗୋଟେ ଅଲଗା ପ୍ରକାର, ଅଲଗା ଲେଭେଲର ଫିଲ୍ ହଉଛି ଆକ୍ଚୁଆଲି।
ଆଉ ମାତ୍ର ଆପଣଙ୍କ ପାଖରେ ଗୋଟେ ମିନିଟ୍ ଅଛି। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପ୍ଲେଟ୍ରେ ପରସିବାକୁ ପଡ଼ିବ ଆଉ ଦେବାକୁ ପଡ଼ିବ ଆମ ଜଜେସ୍କୁ। ତେବେ ଆପଣଙ୍କର ଗୋଟେ କିଛି କ'ଣ ହେଲା, କ'ଣ ଗୋଟେ ହେଲା?
ମ୍ୟାମ୍, ଆପଣ ଏତେ ସିରିୟସ୍ କାହିଁ ଅଛନ୍ତି? ହସି ହସି ଯଦି ପକୁଡ଼ି ଛାଣିବେ, ଆମେ ବି ହସି ହସି ଖାଇବୁ ଆଉ ହସି ହସି ଭଲ ଭଲ କମେଣ୍ଟସ୍ ସବୁ।
ପକୁଡ଼ିଟା ଆକ୍ଚୁଆଲି ତାଙ୍କର ଟିକେ ଛିଡ଼ି ଛିଡ଼ି ଯାଇଛି। ଠିକ୍ ଅଛି, ଟାଇମ୍ ଅଛି, ଗୋଟେ ମିନିଟ୍ ଅଛି। ଆଉ ମାତ୍ର ଆପଣଙ୍କ ପାଖରେ 30 ସେକେଣ୍ଡ ଅଛି। 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କୁ ଏଇ ଟାସ୍କଟି।
କ'ଣ ହେଇଛି? ମୁଦି କ'ଣ ତା ଭିତରେ ଛାଣିଦେଲେ ଆପଣ? ମିସ୍ ହେଇଯାଇଛି। ସେ ଖୋଜୁଛନ୍ତି ତା ଭିତରେ, ପକୁଡ଼ି ଭିତରେ ମୁଦି।
ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ, କି ଯନ୍ତର ମନ୍ତର କଲା ଲୋ।
ତେବେ ଆଉ ମାତ୍ର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1 and up.
ହଁ ତ।
ଖତମ, ଖତମ, ଖତମ। ସମୟ ଶେଷ ହେଇଯାଇଛି, ନେଇକି ଯାଆନ୍ତୁ।
ଏ ପାଇଗଲି, ପାଇଗଲି। ସରି ସରି, ତାଙ୍କ ମୁଦି ପାଇଗଲି। ମତେ 10 ଟଙ୍କା ଦେବେ, ନହେଲେ ମୁଦି ଦେବିନି।
ଠିକ ଅଛି।
ଖୁସି ହେଇଗଲେ ସେ।
ତେବେ ଗୋଳେଇଲା ଭିତରେ ମୁଦିଟା ପଡ଼ି ଯାଉଥିଲା, କିନ୍ତୁ ତାପରେ ଛାଣିଲା ଭିତରେ ସେ ପୁରା ଟେନସନ୍ ହେଇଯାଇଛନ୍ତି, ମୋ ମୁଦିଟା ତା ଦେହରେ ପଡ଼ିଗଲା କ'ଣ ହବ, ନାଇଁ କି? ମୁଁ ବି ଟିକେ ଟେଷ୍ଟ କରିଦିଏ ନା କ'ଣ? ଜଜେସ୍, ଖାଲି ଆପଣ କରିବେ? ମୁଁ ଟିକେ ଖାଇପାରିବି କି? ପକ୍କା? ଏଇଟା ହେଉଛି ଆମ ମ୍ୟାଡାମଙ୍କର। ମୁଁ ସେଇଟା କହୁଥିଲି, ତାଙ୍କର ଟିକେ
ଟିକେ ଦେବି।
ଆଉ ଟିକେ ହେଇଥାନ୍ତା।
ଟିକେ ଦେବି।
ହଁ।
ଟିକେ ନିଅ।
ଟିକେ।
ଏଇଟା କେତେ ଗୁଡ଼ା ସେ ଛାଣିକି ଦେଇଥିଲେ, ଆମେ ସବୁ ଖାଇ ସାରିଲୁଣି।
ବହୁତ ବଢ଼ିଆ। ଆଉ ଗୋଟେ ସ୍ମିତା ଆପା। ଓକେ, ମୁଁ ଲାଷ୍ଟରେ କହିବି ମୋତେ କାହାର ବେଶୀ ଭଲ ଲାଗିଲା। ଠିକ୍।
କିନ୍ତୁ ଆପଣଙ୍କୁ ମୁଁ ମାନିଲି, ମୁଁ ଏତେ ବି ବେଶୀ ପକୁଡ଼ି ଖାଇବାର ବହୁତ ଗୋଟେ ଇଏ ନୁହଁ।
ଆପଣ ଡାଏଟ୍ କନସିୟସ୍ ଥିବେ, ଏତେ ତେଲ କିଏ ଖାଇବ? ସବୁବେଳେ ନୁହଁ, ବେଳେ ବେଳେ ହବ।
ଅଙ୍କିତା ଗୋଟେ ବୋଲି ଯିଏ ମାନେ ମୋ ମନ କଥାଟାକୁ ବୁଝିପାରୁଛନ୍ତି।
ଠିକ ଠିକ, ମୁଁ ବି ବୁଝିପାରୁଛି, ରେସିପ୍ରୋକେଟ୍ ହଉଛି ଏଇଠି।
ନାଇଁ, ମୁଁ ଏତେ ବେଶୀ ସେମିତି ବି ପକୁଡ଼ି ଖାଇବାକୁ ଭଲ ପାଏନି, ବଟ୍ ଏଇ ପ୍ଲେଟ୍ଟା ମୋର ଛାଡ଼ିବାକୁ ଇଚ୍ଛା ହେଉନଥିଲା, ଖାଲି କହିବାକୁ ପଡ଼ିବ ବୋଲି ମୁଁ ରଖିଦେଇଛି। ବହୁତ ବଢ଼ିଆ ବନେଇଥିଲେ ଆପଣ, ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି।
Thank you.
Thank you very much ଜଜେସ୍। ଏବେ
ପକୁଡ଼ି ତିଆରି ପାଇଁ ବେସନ ତ ଗୋଟେ ମ୍ୟାଣ୍ଡେଟରୀ ଥାଏ।
ଆଜ୍ଞା।
ତ ବେସନ ସହିତ ଆଉ କ'ଣ କ'ଣ ମିଶେଇ ହେଇପାରିବ?
ବେସନ ସାଙ୍ଗରେ ଯଦି ଆମେ ଚାଉଳ ଚୁନା ପକେଇବା, ତାହେଲେ କ୍ରିସ୍ପିନେସଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ହେବ ଆଉ ଖାଇବାକୁ ବଢ଼ିଆ ଲାଗିବ।
ଆଉ ବି କିଛି ମିଶେଇ ହବ?
କର୍ଣ୍ଣଫ୍ଲୋର୍ ପକାନ୍ତି ଯେ, କର୍ଣ୍ଣଫ୍ଲୋର୍ ପକେଇଲେ କିନ୍ତୁ ଟିକେ ଟାଣ ହୁଏ, କିନ୍ତୁ ଚାଉଳ ଚୁନା ପକେଇଲେ ତାର କ୍ରିସ୍ପିନେସଟା ଆସିବ, ବହୁତ ଭଲ ଲାଗିବ।
Thank you, ବଢ଼ିଆ ବୁଝିଛନ୍ତି ଆପଣ।
ଏକ୍ସପିରିଏନ୍ସ ବିଲକୁଲ କଥା କୁହେ। ଏଇଠି ଆମେ ଯିବା, କଥା ବହୁତ ହବା ଆଗକୁ, କିନ୍ତୁ ଏବେ ସମୟ ହେଉଛି ପରଫର୍ମାନ୍ସର। ଆଉ ଆମ ଭାଉଜ ତିନି ଜଣ ଜମେଇକି ଭାବିକି ଆସିବେ କି ଏମିତି ଡାନ୍ସ କରିବେ ଆଉ ଏମିତି ଇମ୍ପ୍ରେସ୍ କରିବୁ। ତେବେ ଦେଖିବା ଚାଲନ୍ତୁ ତିନି ଜଣଙ୍କର ମିଶେଇକି ଗୋଟେ ସୁନ୍ଦର ଡାନ୍ସର ପରଫର୍ମାନ୍ସ।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥର।
ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ବାह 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 ବାହ! କ'ଣ କହିବା, କ'ଣ କହିବା! ମାନେ ସୁନ୍ଦରୀ ସୁନ୍ଦରୀ ଭାଉଜ, ତା ସହିତ ସୁନ୍ଦର ସୁନ୍ଦର ନାଚ, ଆଉ ସେ ନାଚରେ ଯୋଉ ଅଣ୍ଟା ହଲା ଆଉ ଭାଉଜ ଆପଣଙ୍କର ମୋଷ୍ଟଲି ସେଇ ଯୋଉ ଷ୍ଟାଇଲଟା ମତେ ମଝିରେ ମଝିରେ ଲାଗୁଥିଲା କି ତାଙ୍କ ଭିତରେ ଗୋବିନ୍ଦାଙ୍କର ଭୂତ ପଶିଯାଉଥିଲା।
ଅଣ୍ଟା ହଲା।
ମାନେ ବଢିଆ ବଢିଆ ଷ୍ଟାଇଲ ମଝିରେ ମଝିରେ କରୁଥିଲେ। ଆଣ୍ଡ this lady, କେମିତି ଲାଗିଲା କୁହନ୍ତୁ?
ମୋତେ ବହୁତ ବଢ଼ିଆ ଲାଗିଲା। ଅନେଷ୍ଟଲି କହୁଛି, ଡ୍ୟାନ୍ସ ପୂର୍ବରୁ ଗୋଟେ ମତାମତ ଆମେ ତିଆରି କରିଦେଉ, କାରଣ ସେ ଯେଉଁ ରେଞ୍ଜରେ ସ୍କୋର କରିଥିଲେ ଟାସ୍କରେ ରୋଜାଲିନ୍ ମ୍ୟାଡ଼ାମ୍, ମୋତେ ଲାଗିଲା ସମସ୍ତଙ୍କୁ ସେ ଫିକା ପକେଇଦେଲେ। ଅନେଷ୍ଟଲି ଏଇଟା ପର୍ସନାଲ ଫିଡ଼ବ୍ୟାକ୍, କାରଣ ଆପଣଙ୍କ ପକୁଡ଼ି ଏବେ ବି ମୁହଁରେ ଅଛି, ଆପଣଙ୍କ ଟେଷ୍ଟ ସ୍ପେଶାଲ ଥିଲା। ବଟ୍ ଇତିଶ୍ରୀ ମ୍ୟାଡ଼ାମ୍, ମୋତେ ଆପଣଙ୍କର ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା।
Thank you, sir.
ଆପଣ ସ୍କୋର କଲେ ସଲିଡ୍ କରି ପକୁଡ଼ିରେ, କିନ୍ତୁ ଡ୍ୟାନ୍ସ ବି ବଢ଼ିଆ ଲାଗିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସଟା।
ପ୍ରିୟଙ୍କା ମ୍ୟାଡ଼ାମ, ମନ ଦୁଃଖ କଲେ ନା କ'ଣ?
ମନ ଦୁଃଖ ତ ନିହାତି ହେବ, ତଥାପି it is the first time for me. I think failure is the pillar of success.
Yes.